ଏକଦା ଗୋଟିଏ ରାଜ୍ୟରେ ଜଣେ ଶକ୍ତିଶାଳୀ ରାଜା ରାଜ୍ୟ ଶାସନ କରୁଥିଲେ। ଦିନେ ଜଣେ ବିଦେଶୀ ନାଗରିକ ତାଙ୍କ ପାଖକୁ ଆସିଲେ ଏବଂ ଏକ ସୁନ୍ଦର ପଥରଟେ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ରାଜା ସେ ପଥର ଦେଖିକି ବହୁତ ଖୁସି ହୋଇଗଲେ ଏବଂ ସେହି ପଥରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି କରି ତାକୁ ରାଜ୍ୟର ମନ୍ଦିରରେ ସ୍ଥାପନା କରିବାକୁ ନିଷ୍ପତ୍ତି ନେଲେ ଏବଂ ଏହି ନିର୍ମାଣର ଦାୟିତ୍ୱ ରାଜ୍ୟର ମହାମନ୍ତ୍ରୀଙ୍କୁ ଦେଇଥିଲେ। ତାପରେ ମହାମନ୍ତ୍ରୀ ରାଜ୍ୟର ସର୍ବଶ୍ରେଷ୍ଠ ମୂର୍ତ୍ତିକାର ପାଖକୁ ଗଲେ ଏବଂ ତାଙ୍କୁ ସେହି ପଥର ଦେଇକି କହିଲେ, ମହାରାଜା ଗାଁର ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ସ୍ଥାପନ କରିବାକୁ ଚାହୁଁଛନ୍ତି। ତେଣୁ 7 ଦିନ ଭିତରେ ଏହି ପଥରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି କରିକି ରାଜମହଲରେ ପହଞ୍ଚାଇ ଦେବେ। ଆଉ ଏକଥା ବି କହିଲେ କି ଏହି କାର୍ଯ୍ୟ ପାଇଁ ତୁମକୁ 50ଟା ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ସ୍ୱର୍ଣ୍ଣ ମୁଦ୍ରା କଥା ଶୁଣିକି ମୂର୍ତ୍ତିକାର ଖୁସି ହେଇଗଲା ଏବଂ ମନ୍ତ୍ରୀଙ୍କ ଯିବା ପରେ ପରେ ନିଜର ଅସ୍ତ୍ର ବାହାର କରି ମୂର୍ତ୍ତି ତିଆରି କରିବା ପାଇଁ ପ୍ରସ୍ତୁତ ହୋଇଗଲା। ମୂର୍ତ୍ତିକାର ନିଜ ଜିନିଷ ଭିତରୁ ହାତୁଡ଼ି ବାହାର କଲା ଏବଂ ମୂର୍ତ୍ତି ତିଆରି କରିବା ପାଇଁ ପଥରକୁ ବାଡ଼େଇବା ଆରମ୍ଭ କଲା। ବହୁତ ଚେଷ୍ଟା କଲା, କିନ୍ତୁ ଯେତେ ଜୋରରେ ବାଡ଼େଇଲେ ବି ସେ ପଥର ଟିକେ ହେଲେ ବି ଭାଙ୍ଗିଲାନି ଆଉ ଯେମିତିକୁ ସେମିତି ରହିଲା। 50 ଥର ଚେଷ୍ଟା କରିବା ପରେ ମୂର୍ତ୍ତିକାର ଶେଷ ଥର ପାଇଁ ଚେଷ୍ଟା କରିବା ପାଇଁ ହାତୁଡ଼ିକୁ ଉଠାଇ ନେଇଥିଲେ। କିନ୍ତୁ ହାତୁଡ଼ିକୁ ମାରିବା ପୂର୍ବରୁ ସେ ଭାବିଥିଲେ ଯେ ଯଦି 50 ଥର ମାରିବା ପରେ ବି ପଥର ଭାଙ୍ଗିଲା ନାହିଁ, ତେବେ ଏବେ କେମିତି ଭାଙ୍ଗିବ? ତାପରେ ମୂର୍ତ୍ତିକାର ସେ ପଥରଟିକୁ ନେଇ ମହାମନ୍ତ୍ରୀଙ୍କ ନିକଟକୁ ଗଲେ ଏବଂ ପଥରଟିକୁ ଫେରାଇ ଦେଇ କହିଲେ, ଏହି ପଥର ଭାଙ୍ଗିବା ଅସମ୍ଭବ, ତେଣୁ ଏଥିରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ନିର୍ମାଣ କରିହେବ ନାହିଁ। ମହାମନ୍ତ୍ରୀଙ୍କୁ ରାଜାଙ୍କ ଆଦେଶ ଯେକୌଣସି ପରିସ୍ଥିତିରେ ପୂରଣ କରିବାକୁ ଥିଲା। ତେଣୁ ସେ ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟକୁ ଗାଁର ଅନ୍ୟ ଜଣେ ସାଧାରଣ ମୂର୍ତ୍ତିକାରକୁ ହସ୍ତାନ୍ତର କରିଥିଲେ। ପଥରଟିକୁ ନେଇ ମୂର୍ତ୍ତିକାର ମହାମନ୍ତ୍ରୀଙ୍କ ସମ୍ମୁଖରେ ଏକ ହାତୁଡ଼ିରେ ପିଟିଲା ଏବଂ ପଥରଟି ଗୋଟିଏ ଥରରେ ହିଁ ଭାଙ୍ଗିଗଲା। ପଥର ଭାଙ୍ଗିବା ପରେ ସେହି ମୂର୍ତ୍ତିକାର ଜଣକ ମୂର୍ତ୍ତି ତିଆରି କରିବା ଆରମ୍ଭରେ ଲାଗିପଡ଼ିଲେ। ଏଠାରେ ମହାମନ୍ତ୍ରୀ ଭାବିବା ଆରମ୍ଭ କଲେ ଯେ ଯଦି କେବଳ ଶେଷ ଥର ପାଇଁ ସେ ପ୍ରଥମ ମୂର୍ତ୍ତିକାର ଚେଷ୍ଟା କରିଥାନ୍ତେ, ତେବେ ସେ ଏ ପଥର ଭାଙ୍ଗିବାରେ ସଫଳ ହୋଇଥାନ୍ତେ ଏବଂ ଏହି 50ଟି ସ୍ୱର୍ଣ୍ଣ ମୁଦ୍ରାର ଅଧିକାରୀ ସେ ହିଁ ହୋଇଥାନ୍ତେ। ବନ୍ଧୁଗଣ, ଆମେ ମଧ୍ୟ ଆମ ଜୀବନରେ ଏପରି ଅନେକ ପରିସ୍ଥିତିକୁ ସାମ୍ନା କରିଥାଉ, ଯେତେବେଳେ ଅନେକ ଥର କୌଣସି କାର୍ଯ୍ୟ କରିବା କିମ୍ବା କୌଣସି ସମସ୍ୟାର ସମାଧାନ କରିବା ପୂର୍ବରୁ ହିଁ ଆମର ଆତ୍ମବିଶ୍ୱାସ ହ୍ରାସ ପାଇଥାଏ ଏବଂ ଆମେ ସେହି କାମ କରିବା ପାଇଁ ଚେଷ୍ଟା ନକରି ହାରିଯାଉ। ଅନେକ ଥର ଆମେ ଗୋଟିଏ କିମ୍ବା ଦୁଇଟି ପ୍ରୟାସରେ ବିଫଳ ହୋଇଥାଉ ଏବଂ ତାପରେ ଆମେ ଆଗକୁ ଚେଷ୍ଟା କରିବା ହିଁ ବନ୍ଦ କରିଦେଉ, ଯେଉଁଠି ଆମେ ଭାବିନଥାଉ ଯେ ଆଉ କିଛି ଥର ପ୍ରୟାସ କରିଲେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଥାନ୍ତା କିମ୍ବା ସମସ୍ୟାର ସମାଧାନ ହୋଇଥାନ୍ତା। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ ବାରମ୍ବାର ଅସଫଳ ହେଲା ପରେ ବି ଯେ ପର୍ଯ୍ୟନ୍ତ ସଫଳତା ମିଳିନଯାଇଛି, ସେ ପର୍ଯ୍ୟନ୍ତ ଚେଷ୍ଟା କରିବା ଛାଡ଼ିଦେବା ଅନୁଚିତ। କିଏ ଜାଣେ, ଚେଷ୍ଟା କରିବା ପୂର୍ବରୁ ଆମେ ଯେଉଁ ପ୍ରୟାସ ଛାଡ଼ି ଦେଇଥାଉ, ତାହା ଆମର ଶେଷ ପ୍ରୟାସ ହୋଇପାରେ ଏବଂ ଆମେ ଏଥିରେ ହିଁ ସଫଳ ହୋଇପାରିବା।